ହେବ ମାଳିକା, ପୁରୀ ସମୁଦ୍ରରେ ଆସିବ ସୁନାମି। ବାଜିଲା ସତର୍କ ଘଣ୍ଟି, ହୋଇଯାଆନ୍ତୁ ସାବଧାନ। ଜଳ ପ୍ରଳୟ ଦେଖିବ ଓଡ଼ିଶା, ମାଳିକା ହେବ ସତ। ମାଡ଼ି ଆସୁଛି ସୁନାମି, ସତ ହେବାକୁ ଯାଉଛି ମାଳିକା। ପୁରୀ ସମୁଦ୍ରରୁ ଉଠିବ ବଡ଼ ଧରଣର ଜୁଆର, ସୁନାମି ସୃଷ୍ଟି କରିବ ଓଡ଼ିଶାରେ ଜଳ ପ୍ରଳୟ। ଥରହର ହେବେ ସମସ୍ତେ। ମହାପୁରୁଷ ଯାହା କହି ଯାଇଥିଲେ, ଏବେ ତାହା ସତ ହେବାକୁ ଯାଉଛି, ଯାହାକୁ ନେଇ ଭୟରେ ଥରହର ହେଉଛନ୍ତି ସମସ୍ତେ। ରାଜ୍ୟକୁ ମାଡ଼ି ଆସୁଛି ବଡ଼ ବିପଦ। ପ୍ରଥମେ ହେବ ବଡ଼ ଭୂକମ୍ପ, ଆଉ ତାପରେ ମାଡ଼ି ଆସିବ ବଡ଼ ସୁନାମି। ଏମିତି କିଛି ହେବା ନେଇ ଆକଳନ କରିଛନ୍ତି ଭୂତତ୍ତ୍ୱବିତ୍। ଆଉ ଏହା ମହାପୁରୁଷମାନେ ଦୀର୍ଘ 600 ବର୍ଷ ପୂର୍ବରୁ ମଧ୍ୟ ଲେଖି ଯାଇଥିଲେ। ପୁରୀଠାରୁ 286 କିଲୋମିଟର ଦୂର ଏବଂ ସମୁଦ୍ର ମଧ୍ୟରେ 91 କିଲୋମିଟର ଗଭୀରତାରେ ଭୂକମ୍ପ ହେବା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୂର୍ବରୁ କେବେ ସମୁଦ୍ରର ଏତେ ତଳେ ଫଲ୍ଟ ଲାଇନ୍ ଥିବା ନେଇ ସୂଚନା ନଥିବା କହିଛନ୍ତି ବୈଜ୍ଞାନିକ। କିନ୍ତୁ ଏ ଘଟଣା ପରେ ବୈଜ୍ଞାନିକଙ୍କର ତନାଘନା ଆରମ୍ଭ କରିଛି ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି। ଏହି ସଂସ୍ଥା ବୈଜ୍ଞାନିକମାନଙ୍କୁ ନେଇ ଏକ ଟିମ୍ ଗଠନ କରିଛି, ଯାହା ସମୁଦ୍ର ତଳେ ହୋଇଥିବା ଭୂକମ୍ପର ଅନୁଧ୍ୟାନ କରିବ। ଏହି ଟିମ୍ରେ ଓଡ଼ିଶା ଓ ପଶ୍ଚିମବଙ୍ଗର ବୈଜ୍ଞାନିକମାନଙ୍କୁ ସାମିଲ କରାଯାଇଛି। ହାଇଦ୍ରାବାଦ ସ୍ଥିତ Indian National Centre for Ocean Information ସର୍ଭିସେସର ବୈଜ୍ଞାନିକ କହିଛନ୍ତି, ଏଭଳି ଭୂକମ୍ପର ଅନୁଧ୍ୟାନ କରିବା ଆବଶ୍ୟକ। 10 ବର୍ଷ ପୂର୍ବେ ବଙ୍ଗୋପସାଗରରେ ଅନୁରୂପ ଘଟଣା ଘଟିଥିଲା। ସେଥିପାଇଁ ସମୁଦ୍ର ତଳେ ଫଲ୍ଟ ଲାଇନ୍ ଥିବା ନେଇ ଅନୁମାନ କରାଯାଉଛି। ଯଦି ଏଭଳି କିଛି ପୁରୀ ସମୁଦ୍ରରେ ଘଟିଥିବ, ତେବେ ଆଗାମୀ ଦିନରେ ସୁନାମିର ରୂପ ନେବ, ଯାହାକି ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିବାର ଆଶଙ୍କା ରହିଛି। ତେବେ ଲୋକେ କହୁଛନ୍ତି, କଳିଯୁଗ ଶେଷ ହେବା ସମୟ ଆସିଲା। ମହାପୁରୁଷଙ୍କର ଭବିଷ୍ୟବାଣୀ ସତ ପ୍ରମାଣିତ ହେଲା।